ସ୍ନେହର ଛାତ୍ରଛାତ୍ରୀମାନେ, ତୁମେମାନେ ତୁମ ହସ ଖେଳ ବହିର ପ୍ରଥମ ପାଠ ଦେଖ ଓ କହରେ ଥିବା ଜୀବଜନ୍ତୁମାନଙ୍କ ବିଷୟରେ ଶୁଣିଲ। ସେମାନଙ୍କ ମଧ୍ୟରୁ କିଏ କେଉଁଠି ରହେ ଓ କିପରି ବୋବାଏ ସେ ବିଷୟରେ ମଧ୍ୟ ଜାଣିଲ। ଆଜି ଆମେ ସେମାନଙ୍କ ବିଷୟରେ କିଛି ନୂଆ କଥା ଜାଣିବା। ଦେଖିଲ ଦେଖିଲ ପିଲେ, ଏଠି କ'ଣ ହେଉଛି? ଏଠି ବିଲେଇଟି ମୂଷାକୁ ଧରିବା ପାଇଁ ତା ପଛରେ ଗୋଡ଼ାଉଛି। ଆରେ ହେ, ମୂଷା ତ ଗାତରେ ପଶିଗଲା। ବିଲେଇ ଆଉ ଗାତ ଭିତରକୁ ଯାଇପାରିଲା ନାହିଁ। ମୂଷାଟି ଛୋଟ ହୋଇଥିବାରୁ ସେ ସେହି ଗାତ ଦେଇ ଭିତରକୁ ପଳେଇଗଲା। କିନ୍ତୁ ବିଲେଇ ମୂଷା ଅପେକ୍ଷା ବଡ଼ ହୋଇଥିବାରୁ ସେ ଯାଇପାରିଲା ନାହିଁ। ଏହି ଚିତ୍ରରେ ଆମେ ଦୁଇଟି ଜୀବ ଦେଖୁଛେ। ଗଣ୍ଡା କୁକୁରଠାରୁ ବଡ଼ ଓ କୁକୁର ଗଣ୍ଡାଠାରୁ ଛୋଟ। ପୁଣି ଏହି ଚିତ୍ରରେ ଘୋଡ଼ା ଶୁଆଠାରୁ ବଡ଼ ଏବଂ ଶୁଆଟି ଘୋଡ଼ାଠାରୁ ଛୋଟ। ଏହି ଚିତ୍ରରେ ଦୁଇଟି ଜୀବ ବାଘ ଓ ବିଲେଇ ଅଛନ୍ତି। ବାଘ ବିଲେଇଠାରୁ ବଡ଼, ବିଲେଇ ବାଘଠାରୁ ସାନ। ଏହି ଚିତ୍ରରେ ଆମେ ଦୁଇଟି ଜୀବ ଜିରାଫ ଓ ଛେଳିକୁ ଦେଖୁଛେ। ଛେଳି ଜିରାଫ ଠାରୁ ଛୋଟ ଓ ଜିରାଫ ଛେଳିଠାରୁ ବଡ଼। ଦେଖ ଦେଖ ପିଲାମାନେ, ପାଣ୍ଡା କିପରି ତା ମା ଠାରୁ ଦୂରକୁ ଖେଳି ଖେଳି ଚାଲିଯାଉଛି, ପୁଣି ଖେଳି ଖେଳି ତା ମା ପାଖକୁ ଚାଲି ଆସୁଛି। ଏହି ଚିତ୍ରରେ ଛୁଆଟି ମା ଠାରୁ ଦୂରରେ ଅଛି। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଛୁଆଟି ମା ପାଖରେ ଅଛି। ସେହିପରି ଏହି ଚିତ୍ରରେ ଘୋଡ଼ା ଓଟଠାରୁ ଦୂରରେ ଅଛି। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କାଉ ବାଘ ପାଖରେ ଅଛି। ଏହି ଛବିରେ ଜିରାଫ ଠେକୁଆଠାରୁ ଦୂରରେ ଅଛି। ଏହି ଛବିଟିକୁ ଦେଖ। ଏହି ଛବିରେ କୁକୁର ସିଂହ ପାଖରେ ଅଛି। ଏହି ଚିତ୍ରରେ ସୋଫା ଉପରେ ବସିଥିବା ଲୋକଟି ମୋଟା ଓ ଠିଆ ହୋଇଥିବା ଲୋକଟି ପତଳା। ଏହି ଚିତ୍ରରେ ଥିବା ଦୁଇଟି ଜୀବ ମଧ୍ୟରୁ ହାତୀ ମୋଟା ଓ ବାଘ ପତଳା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରରେ ଗଣ୍ଡା ମୋଟା ଓ ଜିରାଫ ପତଳା। ପିଲାମାନେ, ଏହି ଭିଡ଼ିଓରେ ଆମେ ପାଖ ଦୂର, ଛୋଟ ବଡ଼, ମୋଟା ପତଳା ବିଷୟରେ ଜାଣିଲେ। ଅଧିକ ଜାଣିବା ପାଇଁ ତୁମେ ତୁମ ସାଙ୍ଗସାଥି, ଜେଜେବାପା ଜେଜେମା ଓ ବାପା ମାଆଙ୍କ ସହ ଆଲୋଚନା କର।